ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପୁରା ଫାୟାରମ୍ୟାନ୍ର କେମିତି ମ୍ୟାଥ୍। ପୁରା ଆମେ ଯେଉଁ 30ଟା କି 35ଟା କୋଶ୍ଚିନ୍ ଆସିବ, ଟୋଟାଲି ଆମେ 35କୁ 35 ମାର୍କ ଫୁଲ୍ କେମିତି ଡିଟେଲ୍ସ ଆଣିବା, ସେଇ ବିଷୟରେ ଆଲୋଚନା କରିବା। ତେଣୁ ଆଜି ପ୍ରଥମ କ୍ଲାସ୍ରେ ଫାଷ୍ଟ ରହିଛି ଆମର ନମ୍ବର ସିଷ୍ଟମ୍। ତ ପ୍ରଥମ ରହିଛି ନମ୍ବର ସିଷ୍ଟମ୍, ଆଜି କ୍ଲିୟର କରିବା। ନମ୍ବର ସିଷ୍ଟମ୍ ପାରାଗ୍ରାଫଟା ଯାହା ଯାହା ସବୁ ସବଜେକ୍ଟ ରହିଛି, ଆସିବାର ଆମର ଅଛି ଫାୟାରମ୍ୟାନ୍, ତାକୁ ଆମେ କ୍ଲିୟର କରିବା। ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା। ପ୍ରଥମ ରହିଛି ଆମର କ'ଣ? ନମ୍ବର ସିଷ୍ଟମ୍। ବୁଝିପାରିଲେ? ଦେଖନ୍ତୁ, ନମ୍ବର ସିଷ୍ଟମ୍ କାହିଁକି ନମ୍ବର କହିଲେ ତ ନମ୍ବର ହେଉଛି ଏକ Hindu Arabian system we use to the symbol namely number. ଆମେ କାହାକୁ କହିବା? ଦେଖନ୍ତୁ, ପ୍ରଥମ 1ରୁ 9 ଯାଏଁ ତା ଭିତରେ ଯେତିକି ସଂଖ୍ୟା ସବୁ ରହିଲା, ସେଇଟା ଗୋଟେ ନମ୍ବର। ଏଇ ଆମର 1, 2, 3, 4, 5, 6, 7, 8, 9, ଏଇ 10ଟି ନମ୍ବରକୁ ନେଇ ଆଉ ରହିଲା 0, ପ୍ରଥମ ରହିବ 0। ଏଇ 10ଟି ନମ୍ବର ନେଇ ଆମେ ନମ୍ବର ସଂଖ୍ୟା କରିଥାଉ ତାକୁ। ଦେଖନ୍ତୁ, number, a number is denoted by the group of digit called a number. ମାନେ କ'ଣ କହିଲା? ଏ ନମ୍ବର ମୁଁ ଲେଖିଦେଉଛି ଏଠି। A number, NUMBR, number is denoted a group, denoted by group of digit called number, NUMBER, number. ବୁଝିପାରିଲେ ନା? A number is denoted a group of a digit called a number. ବୁଝିପାରିଲେ? ନମ୍ବର କ'ଣ ନା 0ଠୁ ଆରମ୍ଭ କରି 9 ଯାଏଁ ଯେତିକି ସଂଖ୍ୟା ରହିଲା ଆମର କ'ଣ ନା 0, 1, 2, 3, 4, 5, 6, 7, 8, 9, ଇଏ କ'ଣ ନମ୍ବର। ତେଣୁ ନମ୍ବର ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା। ଇଏ ରହିଲା କ'ଣ ଆମର ନା ସଂଖ୍ୟା। ସଂଖ୍ୟା ଯଦି ଏଇ ଯେଉଁ ସ୍ଥାନଟା ଆମେ କ'ଣ କହିବା ନା ଏଇଟା କ'ଣ ଦଶକ ସ୍ଥାନ। କ'ଣ ନା ଦଶକ ସ୍ଥାନ, ଦଶକ ସ୍ଥାନ। ଏଇଟା ହେଲା କ'ଣ ଦଶକ ସ୍ଥାନ। ଆଉ ଏଇ ଯେଉଁ ରହିଲା କ'ଣ, ଏଇଟା ହେଉଛି କ'ଣ ଶତକ ସ୍ଥାନ। କେତେ ନା ଶତକ ସ୍ଥାନ। ବୁଝିପାରିଲେ? ସମସ୍ତେ ଜାଣିପାରିଥିବେ। ଏଇଟା 100 ଯଦି ହେଲା ସଂଖ୍ୟା ବିଷୟରେ, ଏଇଟା ହେଉଛି କ'ଣ ଦଶକ ସ୍ଥାନ, ଏଇଟା ଶହେ ସ୍ଥାନ। ସେଇନୁ ଏମିତି ଅନେକ ହଜାର ହେଇପାରିବ, 10,000 ହେଇପାରିବ, 5,000 ହେଇପାରିବ। ସେ ଦ୍ୱାରା କ'ଣ ଗୋଟେ ଗୋଟେ ସଂଖ୍ୟା ସ୍ଥାନ ରହିଛି, ଏହାକୁ ଆମେ ନମ୍ବର ବୋଲି ଆମେ କହିଥାଉ। ଯିବା ନମ୍ବର। ତେଣୁ ଫାଷ୍ଟ କ'ଣ ଦେଖିବା ନା ନମ୍ବର ଭିତରେ ନେଚୁରାଲ୍ ନମ୍ବର। କ'ଣ ହେଲା ନେଚୁରାଲ୍ ନମ୍ବର କ'ଣ କହିବା? ଦେଖନ୍ତୁ, ନେଚୁରାଲ୍ ନମ୍ବର ଷ୍ଟାର୍ଟ କେଉଁଠି ନା 1ରୁ ଷ୍ଟାର୍ଟ ହେଇଥାଏ। 1, 2, 3, 4, 5, 6, 7, dot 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 ଏମିତି ଚାଲିବ। କ'ଣ ନେଚୁରାଲ୍ ନମ୍ବର ଇଏ ଆମର ଚାଲିବ। ବୁଝିପାରିଲେ? ନେଚୁରାଲ୍ ନମ୍ବର କ'ଣ ବୁଝିପାରିଲେ? ତାପରେ ଯିବା। ତାପରେ କ'ଣ ନା ହୁଇଲ୍ ନମ୍ବର। ଦେଖନ୍ତୁ, ହୁଇଲ୍ ନମ୍ବର କ'ଣ? ଦେଖନ୍ତୁ, ନେଚୁରାଲ୍ ନମ୍ବର ଏବଂ ହୁଇଲ୍ ନମ୍ବର ଡିଫରେଣ୍ଟ କ'ଣ? ଦେଖନ୍ତୁ, ନେଚୁରାଲ୍ ନମ୍ବର ଆମର କ'ଣ 1ରୁ ଷ୍ଟାର୍ଟ ହେଇଥାଏ କ'ଣ ନା ନେଚୁରାଲ୍ ନମ୍ବର। କିନ୍ତୁ ହୁଇଲ୍ ନମ୍ବର କ'ଣ ନା 0ଠୁ ଷ୍ଟାର୍ଟ। 0 ନେଚୁରାଲ୍ ହୁଇଲ୍ ନମ୍ବର କ'ଣ ନା 0, 1, 2, 3, 4, 5, dot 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 ଚାଲିବ। ତେଣୁ ହୁଇଲ୍ ନମ୍ବର କେଉଁ ଷ୍ଟାର୍ଟ ନା 0ରୁ ଷ୍ଟାର୍ଟ ହେଇଥାଏ ହୁଇଲ୍ ନମ୍ବର। ତ ନେଚୁରାଲ୍ ନମ୍ବର କେଉଁ ଷ୍ଟାର୍ଟ ନା ନେଚୁରାଲ୍ ନମ୍ବର 1ରୁ ଷ୍ଟାର୍ଟ ହେଇଥାଏ। ଯିବା, ତାପରେ କ'ଣ ରହିଛି? ତାପରେ ଆମର କ'ଣ ଇଭେନ୍ ନମ୍ବର। ଇଭେନ୍ ନମ୍ବର ଆମେ କାହାକୁ କହିବା? ଦେଖନ୍ତୁ, ଇଭେନ୍ ନମ୍ବର ହେଲା ଆମର କ'ଣ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ କ'ଣ ନା ଇଭେନ୍ ନମ୍ବର ବୋଲି କହିବା। କାହିଁକିନା 2 ଦ୍ୱାରା ଯିଏ ବିଭାଜ୍ୟ ତାକୁ ଆମେ ଇଭେନ୍ ନମ୍ବର ବୋଲି କହିଥାଉ। ବୁଝିପାରିଲ? ତେଣୁ 2 ଦ୍ୱାରା କିଏ ନା ଦେଖ, ପ୍ରଥମ ହେଲା 4, 2ରୁ ଷ୍ଟାର୍ଟ। ସବୁବେଳେ ଇଭେନ୍ ନମ୍ବର କେତେ ନା 2ରୁ ଷ୍ଟାର୍ଟ। 4, 6, 4, 6, 8, 10, ଡଟ ଡଟ ଚାଲିବ ଯେତେ। ଇଏ ଦେଖ, ଇଏ ବି 2ରେ ବିଭାଜ୍ୟ ହେବ, ଇଏ ବି 2ରେ ବିଭାଜ୍ୟ ହେବ, ଇଏ ବି 2ରେ ବିଭାଜ୍ୟ ହେବ, ଇଏ ବି 2ରେ ବିଭାଜ୍ୟ, ଇଏ ବି 2ରେ ବିଭାଜ୍ୟ। ଆକୁ ଆମେ କ'ଣ କହିବା ନା ଆକୁ ଆମେ ଇଭେନ୍ ନମ୍ବର ବୋଲି କହିବା। ବୁଝିପାରିଲେ ନା? ତେଣୁ ଯେ ଅଡ଼୍ ନମ୍ବର କ'ଣ? ଅଡ଼୍ ନମ୍ବର ଦେଖନ୍ତୁ, ଯେଉଁ ସଂଖ୍ୟା ଅଡ଼୍ ନମ୍ବର, ମୁଁ ସର୍ଟରେ ଲେଖିଦେଉଛି। ଅଡ଼୍ ନମ୍ବର ଯେଉଁ ସଂଖ୍ୟା ଲେଖିଦିଅ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ସେ ହେଉଛି କ'ଣ ନା ଆମର ଅଡ଼୍ ସଂଖ୍ୟା। ଦେଖ, ଅଡ଼୍ ସଂଖ୍ୟା ଷ୍ଟାର୍ଟିଂ କରୁନା 1ରୁ ଷ୍ଟାର୍ଟ ହେଇଥାଏ। ମନେକର 1, 3, 5, 7, 9, 11, ଡଟ ଡଟ ଚାଲିବ। ଇଏ ହେଲା କ'ଣ? ଦେଖ, ଇଏ କ'ଣ 2 ଦ୍ୱାରା ବିଭାଜ୍ୟ ହେବ ନା ଇଏ କ'ଣ 2 ଦ୍ୱାରା ବିଭାଜ୍ୟ ହେବ ନା 5 କ'ଣ 2 ଦ୍ୱାରା ବିଭାଜ୍ୟ ହେବ ନା 3 କ'ଣ 2 ଦ୍ୱାରା ବିଭାଜ୍ୟ ହେବ ଏବଂ 9 କ'ଣ 2 ଦ୍ୱାରା ବିଭାଜ୍ୟ, 11 କ'ଣ 2 ଦ୍ୱାରା। ଯେଉଁ ସଂଖ୍ୟା 9 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ କ'ଣ ନା ଅଡ଼୍ ନମ୍ବର ବୋଲି କହିଥାଉ। ତାପରେ ଆସିଲା କ'ଣ ନା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଦେଖନ୍ତୁ, ପ୍ରାଇମ୍ ନମ୍ବର କ'ଣ ନା ଯେଉଁ ସଂଖ୍ୟା 1 ଏବଂ ତା ନିଜ ଦ୍ୱାରା ବିଭାଜ୍ୟ, ସରି, ବିଭାଜ୍ୟ, ତାକୁ ଆମେ କ'ଣ ପ୍ରାଇମ୍ ନମ୍ବର ବୋଲି କହିଥାଉ। ଦେଖିବା ଉଦାହରଣ, ଏକ୍ଜାମ୍ପଲ୍ ଦେବା। କ'ଣ ହେଲା ପ୍ରାଇମ୍ ନମ୍ବର? ତ ପ୍ରାଇମ୍ ନମ୍ବର ଏକ୍ଜାମ୍ପଲ୍ କହିବା। ଦେଖନ୍ତୁ, ପ୍ରାଇମ୍ ନମ୍ବର ସବୁବେଳେ 2 ଦ୍ୱାରା, ମାନେ 2ରୁ ଷ୍ଟାର୍ଟିଂ ହେଇଥାଏ। ଦେଖନ୍ତୁ, ପ୍ରାଇମ୍ ନମ୍ବର ଯେଉଁ ସଂଖ୍ୟା କ'ଣ କହିଲି ନା 1 ଏବଂ ନିଜ ଦ୍ୱାରା ବିଭାଜ୍ୟ, ସିଏ ହେଉଛି କ'ଣ ପ୍ରାଇମ୍ ନମ୍ବର। କଥା ଦେଖ, ପ୍ରାଇମ୍ ନମ୍ବର କେତେ କହୁଛି ନା 2, 3, 5, 7, 11, 13, 17, 19, 23, dot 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 ଏମିତି ଚାଲିବ ପ୍ରାଇମ୍ ନମ୍ବର ଯେପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ତା ଭିତରେ ଆମକୁ ପ୍ରାଇମ୍ ନମ୍ବର ଦେଖନ୍ତୁ, 1ରୁ 100 ମଧ୍ୟରେ 25ଟି ପ୍ରାଇମ୍ ନମ୍ବର ରହୁଛି। କ'ଣ ନା ପ୍ରାଇମ୍ ନମ୍ବର ରହୁଛି। ତାପରେ 1ରୁ 50ଟି ମଧ୍ୟରେ 15ଟି ପ୍ରାଇମ୍ ନମ୍ବର ରହୁଛି। ଇଏ ହେଲା ପ୍ରାଇମ୍ ନମ୍ବର। ଆଉ ପ୍ରାଇମ୍ ନମ୍ବର ବାହାର କରିବା ତାର ସୂତ୍ର ମୁଁ ଆଗକୁ କହିବି। ତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ, ଆଉ ମୋଟିଭେଟ୍ ହେଲେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତାପରେ ରହିଲା କ'ଣ ଆମର କମ୍ପୋଜିଟ୍ ନମ୍ବର। ଦେଖନ୍ତୁ, କମ୍ପୋଜିଟ୍ ନମ୍ବର କାହାକୁ କହିବା? A number greater than 1 which are not prime number call come to positive number. ବୁଝିପାରିଲେ? କମ୍ପୋଜିଟ୍ ନମ୍ବର ଯେଉଁ ନମ୍ବର କି ଆମର କ'ଣ ନା ପ୍ରାଇମ୍ ନମ୍ବର ହୋଇନଥିବ, ବୁଝିଗଲା ନା? ପ୍ରାଇମ୍ ନମ୍ବର ହୋଇନଥିବ, ତାକୁ ଆମେ କ'ଣ କମ୍ପୋଜିଟ୍ ନମ୍ବର। ଦେଖ, କମ୍ପୋଜିଟ୍ ନମ୍ବର ଷ୍ଟାର୍ଟିଂ କେଉଁଠି ନା କମ୍ପୋଜିଟ୍ ନମ୍ବର ଷ୍ଟାର୍ଟିଂ ସବୁବେଳେ କେତେ? 4 ହୋଇଥାଏ। ବୁଝିପାରିଲେ? 4 ଯାହାର ମାନେ ଦେଖନ୍ତୁ ଅଧିକ ଗୁଣନୀୟକ ଥିବ, 4, କାହିଁକିନା 4 କେ 4, 2 ଦୁନେ 4, ଆର କେତେ ଦୁଇଟା ଗୁଣନୀୟକ ଅଛି, ତେଣୁ ଏଇଟା ହେଉଛି କମ୍ପୋଜିଟ୍ ନମ୍ବର। ତାପରେ ହେଲା କେତେ? 6। 6ର କେତେ ନା 2 ତିରି 6, 3 ଦୁନେ 6, 6 କେ 6। ଯାହାର ଅଧିକରୁ ଅଧିକ କ'ଣ ଗୁଣନୀୟକ ବାହାରିବ, ତାକୁ ଆମେ କମ୍ପୋଜିଟ୍ ନମ୍ବର ବୋଲି କହିଥାଉ। ତ କମ୍ପୋଜିଟ୍ ନମ୍ବର ଷ୍ଟାର୍ଟିଂ କେତେ ନା 4ରୁ କମ୍ପୋଜିଟ୍ ନମ୍ବର ଷ୍ଟାର୍ଟ ହେଇଥାଏ। ଦେଖନ୍ତୁ, ତାପରେ କମ୍ପୋଜିଟ୍ ନମ୍ବର 4, 6, 8, 9, 10, 12, 16, 14, ଏମିତି କ'ଣ ଇଏ ହେଉଛି କମ୍ପୋଜିଟ୍। ଦେଖ, ଆର ସବୁ ଇଏ କ'ଣ ଯେତେ ବଢ଼ି ବଢ଼ିଯିବ ସେତେ ସଂଖ୍ୟା ତାର ଗୁଣନୀୟକ ବଢ଼ି ବଢ଼ି ଚାଲିବ। ତେଣୁ 10ର ଯଦି ଆମେ କହିବା କେତୋଟି ଗୁଣନୀୟକ ନା, ଦେଖ, 10 ଇଣ୍ଟୁ 10, ଏଇଟା 10 କେ 10, ତ 5 ଇଣ୍ଟୁ 5 ଇଣ୍ଟୁ 2 ଇଜିକାଲ୍ କେତେ? 10। ଏମିତି ଯେତେ ଗୁଣନୀୟକ ସବୁ ବାହାରିବ, ସେ ସବୁ କ'ଣ ତାକୁ କମ୍ପୋଜିଟ୍ ନମ୍ବର ବୋଲି କହିଥାଉ। ଯିବା ତାପରେ ଆସିଲା କ'ଣ co prime number. Co prime number କହିବା। ଦେଖନ୍ତୁ, co prime number, two natural number are A and B। ମନେକର two natural number A and B, ବୁଝିପାରିଲେ ନା? ତାପରେ କ'ଣ କହିଲା ନା said to be co prime number HCF 1, ଯାହାର HCF 1, H C sorry HCF, ଯାହାର କ'ଣ HCF ଯାହାର 1 ହେବ, ସିଏ ହେଉଛି ଆମର କୋ ପ୍ରାଇମ୍ ନମ୍ବର। ଉଦାହରଣ ଦେବି, ଦେଖନ୍ତୁ ନା 8 ଆଉ 11, ଆର HCF କଲେ କେତେ ହେବ? ସେଇ 1 ହେବ। ତେଣୁ ଏଇଟା ହେଉଛି ଆକ୍ଚୁଆଲି କ'ଣ କୋ ପ୍ରାଇମ୍ ନମ୍ବର। ବୁଝି କ'ଣ ନା କୋ ପ୍ରାଇମ୍ ନମ୍ବର। ତାପରେ ସେମିତି ଆଉ ଗୋଟେ ଉଦାହରଣ ଦେବି ନା କେତେ ନା 4 ଏବଂ 5, ଆର କୋ ପ୍ରାଇମ୍ HCF କେତେ ନା 1। ତ ଏଇଟା ହେଉଛି କ'ଣ ନା କୋ ପ୍ରାଇମ୍ ନମ୍ବର। ବୁଝିପାରୁଥିବେ, ଆଶା କରେ ସମସ୍ତେ ଜାଣିପାରୁଥିବେ। ତାପରେ ହେଲା ଆମର କ'ଣ ଦୁଇ ତିନିଟା ଉଦାହରଣ ଦେଉଛି, ତାପରେ ତୁମମାନେ ସେମିତି ମନେକର ଯାହାର HCF 1, ସିଏ ହେଉଛି କ'ଣ ନା କୋ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ? ଯେଉଁ ନମ୍ବର ତାପରେ ଆଶା କରୁଥିବି ସମସ୍ତେ ଜାଣିପାରୁଥିବେ। ଯିବା, ତେଣୁ ପ୍ରଥମରୁ ଆଉ ଥରେ ରିଭିଜନ୍ କରିଦେଉଛି। କ'ଣ କ'ଣ ନା ପ୍ରଥମରେ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ପ୍ରଥମରେ କ'ଣ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର କେଉଁ ଷ୍ଟାର୍ଟିଂ ହେଉଛି ନା 1, 2, 3 ଡଟ୍ ଡଟ୍, ଇଏ ନ୍ୟାଚୁରାଲ୍ ନମ୍ବର। 1, 2, 3, 4, 5 ଡଟ୍ ଡଟ୍, ଇଏ ନ୍ୟାଚୁରାଲ୍ ନମ୍ବର। ତାପରେ ଆସିଲା କ'ଣ ନ୍ୟାଚୁରାଲ୍ ନମ୍ବର, ତାର odd number, sorry, even number. Even number କ'ଣ ନା ଯିଏ 2 ଦ୍ୱାରା ବିଭାଜ୍ୟ, ସିଏ କ'ଣ 2 ଦ୍ୱାରା ବିଭାଜ୍ୟ, ସିଏ ହେଉଛି କ'ଣ ଇଭେନ୍ ନମ୍ବର। 2, 4, 6, 8, 10 ଡଟ୍ ଡଟ୍, ଇଏ ହେଲା କ'ଣ ଇଭେନ୍ ନମ୍ବର। ତାପରେ ଆସିଲା କ'ଣ ଅଡ଼୍ ନମ୍ବର। ଅଡ଼୍ ନମ୍ବର କହିଲେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, not a କ'ଣ divisible by କ'ଣ 2 is equal to କ'ଣ ନା ଅଡ଼୍ ନମ୍ବର। ଅଡ଼୍ ନମ୍ବର ଉଦାହରଣ ଷ୍ଟାର୍ଟିଂ କେତେ? 1, 3, 5, 7, ଇଏ ହେଲା କ'ଣ ଅଡ଼୍ ନମ୍ବର। ତାପରେ ଆସିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କହିଲେ ନା ଯିଏ ନିଜେ କିମ୍ବା 1 ଏବଂ ନିଜ ଦ୍ୱାରା ବିଭାଜ୍ୟ, ସେ ହେଉଛି କ'ଣ prime number. Prime number starting କେଉଁଠି ନା 2ରୁ ଷ୍ଟାର୍ଟିଂ, ବୁଝିବେ। ଯଦି ଆଉ ଗୋଟେ କୋଶ୍ଚିନ୍ ଏଠି ଆସିବ, ଆରାଇଭ୍ କରିବ କ'ଣ ନା ତ which of the even number are the which number are the even is the prime number? ସେଇଟା କିଏ ନା 2। ଦେଖନ୍ତୁ, 2 ଏକ ଏମିତି ଇଏ ହେଉଛି କ'ଣ ଇଭେନ୍ ନମ୍ବର, ତାପରେ ପ୍ରଥମ ପ୍ରାଇମ୍ ନମ୍ବର। ଆଉ ଏମିତି ଇଭେନ୍ ନମ୍ବର ଯାଇ ଯେ ସେ ପ୍ରାଇମ୍ ନମ୍ବର ଆସିବ। ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଯିଏକି ଇଭେନ୍ ନମ୍ବର, ଯିଏକି ଇଭେନ୍ ନମ୍ବର ଯାଇକି ପ୍ରଥମ ପ୍ରାଇମ୍ ନମ୍ବର, ସେ ହେଉଛି କେତେ ନା 2। ତ କମ୍ପୋଜିଟ୍ ନମ୍ବର କହିଲେ କେତେ ଷ୍ଟାର୍ଟିଂ? କମ୍ପୋଜିଟ୍ ନମ୍ବର ସବୁ କେତେ ନା 4ରୁ ଷ୍ଟାର୍ଟ ହେଇଥାଏ। କେତେ? 4, 8। ଯାହାର ଅଧିକରୁ ଅଧିକ ଗୁଣନୀୟକ ଅଛି, ତାକୁ ଆମେ କମ୍ପୋଜିଟ୍ ନମ୍ବର ବୋଲି କହିଥାଉ। Composite number, co prime number, co prime number, co prime number, co prime number, ଯାହାର HCF 1, ତାକୁ ଆମେ କ'ଣ କୋ ପ୍ରାଇମ୍ ନମ୍ବର। ଯେମିତି ଉଦାହରଣ କହିଥିଲି 8:11 ହେଉଛି କୋ ପ୍ରାଇମ୍ ନମ୍ବର। ଆଶା କରୁଥିବି ସମସ୍ତେ ଜାଣିପାରିଥିବେ। ତ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଜି ହେଲା ଏତିକି ନମ୍ବର ସିଷ୍ଟମ୍, ଆଜି ଥିଲା ଏତିକି ଗୋଟେ ସର୍ଟ ଭିଡ଼ିଓଟିଏ। କାଲିକି ଲଙ୍ଗ୍ ଆସିବ, କୋଶ୍ଚିନ୍ ଡିସ୍କସନ୍ କରିବି। ଆଉ କେମିତି ଆପଣ କାଲକୁଲେସନ୍ ସ୍ପିଡ଼ କରିବେ, ସେଇଟାକୁ ମଧ୍ୟ ମୁଁ ଆପଣ ସୂତ୍ର ଅନୁସାରେ କହିବି।
ତ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଜଣଙ୍କୁ ପକାନ୍ତୁ। ଫାୟାରମ୍ୟାନ୍ ପାଇଁ ଯେତିକି ମ୍ୟାଥ୍ ଦରକାର ସବୁ ମୁଁ ଆପଣଙ୍କୁ ଦେଇଦେବି। ତବ ତକ ଜୟ ହିନ୍ଦ, ଜୟ ଭାରତ।